ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ ଆସି ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରମ୍ୟାନ୍ ଆଦି ଏକାଠି ହୋଇ ବ୍ଲକ ପରିସରରେ ହୋହାଲ୍ଲା କରିଛନ୍ତି। ସେମାନଙ୍କ ଦାବି ଯେ ବ୍ଲକରେ ପ୍ରଶାସନ ଜାଣିଶୁଣି ଶାସକ ଦଳର ହାତବାରିସ ସାଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିଛନ୍ତି। ପୁଣି ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଯେଉଁ ପ୍ରୋଜେକ୍ଟ ଆସୁଛି, ତାହାକୁ ନିର୍ବାଚନ ପ୍ରତିନିଧିମାନଙ୍କୁ ନ ଜଣାଇ କରାଯାଉଛି। ଏପରିକି ନିର୍ବାଚନ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଥିବା ପ୍ରତିବାଦରେ ଆଜି ଏକ ବିରାଟ ରାଲି କରି ବିଜେଡିର ବହୁ କର୍ମୀ ଓ ଜନପ୍ରତିନିଧି ବ୍ଲକ ପରିସରରେ ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ଆଗାମୀ ଦିନରେ ଜନପ୍ରତିନିଧିଙ୍କୁ ଏପରି ଅଣଦେଖା ହେଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁଟା ଆମର ଜନପ୍ରତିନିଧିମାନଙ୍କର ଆଜି କ୍ଷୋଭ ଥିଲା କି ଆମକୁ ଜଣାଯାଉ ନାହିଁ, କାମ ଷ୍ଟାର୍ଟ କରାଯାଉଛି, ସେଇ ରିଗାର୍ଡ଼ିଂ ମୁଁ ଆମର AEE ଆଉ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେମାନଙ୍କ ସାମ୍ନାରେ ବି ପ୍ରତିଶ୍ରୁତି ଦେଇଛି, ସେମାନେ ଯିବେ ପଞ୍ଚାୟତକୁ, ଯାଇକି ଜନପ୍ରତିନିଧିମାନଙ୍କ ସହିତ ଡିସ୍କସନ୍ କରିବେ ଆଉ ତାଙ୍କୁ ଜଣାଇକି କାମ ଷ୍ଟାର୍ଟ କରିବେ।
ଦିଗମ୍ବର ନାହକ, ଶେରଗଡ଼ ବ୍ଲକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନେତାଙ୍କର ବିଧାୟକଙ୍କର ନୋମିନି।
ସାର୍, କ'ଣ କହିବେ, ଆଜି କାହିଁକି ଶେରଗଡ଼ ବ୍ଲକ ଘେରାଉ କରାଯାଇଛି, କ'ଣ ଅସୁବିଧା ରହିଲା?
ନାଇଁ, ବର୍ତ୍ତମାନ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଆସିଛି, ବିଭିନ୍ନ ପଞ୍ଚାୟତରେ କାମ ଚାଲିଛି, ତାକୁ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନି, ସେମାନଙ୍କର ପରାମର୍ଶ ନିଆଯାଉନି, ସେମାନଙ୍କୁ ଜଣାଯାଉନି।
ଗଞ୍ଜାମ ଜିଲ୍ଲାରୁ ବାପୁନ ସେଠୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।